मुंह खराब करते हो, छोड़ो, मैं आगे कुछ कहने वाले नहीं।
ମା ଆଜ୍ଞା, ନିଜ ଭଗବାନଙ୍କୁ ନିଜେ ପୂଜା କର। ମା ଆଜ୍ଞା, ଏଠି ଆସିକି ପେଲିବନି।
ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ ଗଲେ ନା, ଏମାନଙ୍କର କେତେଟା ଟ୍ରାକ୍ ଅଛି, ଯେଉଁ ଟ୍ରାକ୍ ମାଧ୍ୟମରେ ଏମାନଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ଫଣ୍ଡିଙ୍ଗ ଆସୁଛି। ଆଉ ସେ ଫଣ୍ଡିଙ୍ଗକୁ ନେଇକି ଏମାନେ ଗ୍ରୁପ୍ କ୍ରିଏଟ୍ କରନ୍ତି। ଆଉ ସେ ଗ୍ରୁପ୍ ମାଧ୍ୟମରେ ଏମାନେ ଏରିଆ ବାଇ ଏରିଆ କାଟାଗୋରୀ କରିକି ହିନ୍ଦୁ ଝିଅ ଭଉଣୀମାନଙ୍କର, ଯେଉଁ ହିନ୍ଦୁ ଝିଅ ବୋହୂମାନଙ୍କର ଫଟୋ ଆଉ ଭିଡ଼ିଓ ଏମାନେ ସେୟାର କରନ୍ତି ସେମାନଙ୍କୁ, ସେଇ ହିନ୍ଦୁ ଝିଅ ଭଉଣୀମାନଙ୍କୁ ଲଭ୍ ଜିହାଦ ଟ୍ରାପ୍ରେ ପକାଇବା ପାଇଁ। ଦେନ୍ ସେଇ ଗ୍ରୁପ୍ରେ ଏମାନେ ପ୍ରି ପ୍ଲାନିଂ କରିକି ଡିସ୍କସ୍ କରନ୍ତି ଯେ ହିନ୍ଦୁମାନଙ୍କ ଫେଷ୍ଟିଭାଲ କେବେ ଆସିବ, ଆମେ ଦଙ୍ଗା କେଉଁ ଜାଗାରେ କ୍ରିଏଟ୍ କରିବୁ। ମାନେ ଭାବୁନ କି ଯେଉଁ ଅଚାନକ ଦଙ୍ଗା ସୃଷ୍ଟି ହେଇଗଲା, ଅଚାନକ କିଛି ବି ହୁଏନି। ଅଚାନକ କାହା ଛାତ ଉପରକୁ ନା ବିୟର ବୋତଲ ଆସିବନି, ଅଚାନକ କାହା ଛାତ ଉପରକୁ ନା ପଥର ଏତେ ଗାଡ଼ି ଗାଡ଼ି ପଡ଼ିକି ପଥର ଆସିବନି, ଏତେ ସବୁ ଷଡ଼ଯନ୍ତ୍ର କରିବନି। ଯେଉଁମାନେ ବି ଦଙ୍ଗାରେ ସାମିଲ ନଥିଲେ, ଯେଉଁମାନେ ବି ସ୍ୱର ଉଠେଇଲେ, ଖାଲି ସୋସିଆଲ ମିଡ଼ିଆ ସ୍ୱର ଉଠେଇଲେ, ତାଙ୍କୁ ଅଚାନକ ଉଠେଇକି ନେଇକି ଯାଉ ଯେତେବେଳେ ପୁଲିସ, ତମେ ଭାବି ପାରୁଥିବ ଯେ ଏଥିରେ ନା ମାନେ ଖାଲି କେବଳ ଛୋଟ ଲେବଲରେ କିଛି କାମ ହେଇନି, ଏମାନେ ନା ବହୁତ ବଡ଼ ଲେବଲରେ ଲୋକ ଏଥିରେ ସାମିଲ ଅଛନ୍ତି। ଆଉ ଯେତେବେଳେ ଏସବୁ କରିସାରିଲା ପରେ ଏମାନଙ୍କୁ ସୋସିଆଲ ମିଡ଼ିଆରେ କି କୌଣସି ନ୍ୟୁଜ୍ ରିପୋର୍ଟର ଧରି ନିଏ ନା, ସେତେବେଳେ ଏମାନଙ୍କ ପାଖରେ କେବଳ ଗୋଟିଏ ରାସ୍ତା, ସେଇଟା ହେଉଛି ମାଇନରିଟିର ଭିକ୍ଟମ, ଯେଉଁଟାକୁ ଏମାନେ ବହୁତ ଭଲ ଭାବରେ ପ୍ଲେ କରିପାରିବେ। ଏମାନେ କ'ଣ, ଏମାନଙ୍କ ଫ୍ୟାମିଲି ବାଲା ବି, ମାନେ ଏମାନଙ୍କର ପୁରା ଏଣ୍ଟାର, ଯେଉଁଟାକି ଏକଦମ ବହୁତ ଭଲ ଭାବରେ ପ୍ଲେ କରିପାରିବେ ଯେ ଆମେ ମାଇନରିଟିରେ ଅଛୁ, ସେଥିପାଇଁ ଆମ ଉପରେ ଅତ୍ୟାଚାର ହେଉଛି, ଇଏ ହେଉଛି, ସିଏ।